ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ରଚନା ମିଶନ ଶକ୍ତି, ଏହି ମିଶନ ଶକ୍ତି ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ପିଲାମାନେ, ଆମେ ଏହି ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଜାଣିବା ଦରକାର ଯେ କେଉଁ କେଉଁ ବିନ୍ଦୁକୁ ଆଧାର କରି ଆମେ ଏ ରଚନାଟିକୁ ଆଲୋଚନା କରିବା। ପ୍ରଥମତଃ ଆମେ ଦେଖିବା ଏହାର ଉପକ୍ରମ ଏବଂ ମିଶନ ଶକ୍ତିର ଉଦ୍ଦେଶ୍ୟ ତଥା ଗଠନ, ତାପରେ ମିଶନ ଶକ୍ତିର କାର୍ଯ୍ୟକ୍ରମ ଏବଂ ଉପସଂହାର। ଏହି ବିନ୍ଦୁକୁ ଆଧାର କରି ଆମେ ମିଶନ ଶକ୍ତି ରଚନାଟିକୁ ଲେଖିବା। ତ ପ୍ରଥମେ ଆମେ କ'ଣ କରିବା? ଉପକ୍ରମ ଆରମ୍ଭ କରିବା ପିଲାମାନେ, ଯେଉଁଥିରେ କି ଆମେ ଜାଣିଛନ୍ତି ଆମର 2 ନମ୍ବର ଆମେ ଏଇ ଉପକ୍ରମରୁ ପାଇପାରିବା। ଯେହେତୁ ଆମର ରଚନାଟି ସମ୍ପୂର୍ଣ୍ଣ 10 ନମ୍ବର ବିଶିଷ୍ଟ ପଡ଼ୁଛି, ତେଣୁ ଆମେ ଉପକ୍ରମଟି ଲେଖିଲେ 2 ନମ୍ବର ନିଶ୍ଚିତ ପାଇପାରିବା। ତାପରେ ଆମର ଉପସଂହାରେ ମଧ୍ୟ 2 ନମ୍ବର ଅଛି ଏବଂ ବିଷୟବସ୍ତୁ ବର୍ଣ୍ଣନାରେ ଆମର ଅଛି କେତେ ମାର୍କ ନା 6 ମାର୍କ। ତ ଏଇଭଳି ଭାବରେ ଆମେ ଗୋଟିଏ ରଚନାକୁ ଯଦି ଠିକ୍ ଭାବରେ ଉପକ୍ରମ, ବର୍ଣ୍ଣନା ଏବଂ ଉପସଂହାର ବିନ୍ଦୁଭିତ୍ତିକ ଲେଖିବାକୁ ସକ୍ଷମ ହେବା, ତାହେଲେ ନିଶ୍ଚିତ ଭାବରେ ଭଲ ନମ୍ବର ଆମେ ରଖିପାରିବା। ତେବେ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଉପକ୍ରମରେ କେମିତି ଆରମ୍ଭ ହୋଇଛି। ପୁରୁଷ ଓ ନାରୀର ସମନ୍ୱୟରେ ହିଁ ମାନବ ସମାଜର ଆତ୍ମପ୍ରକାଶ। ସମାଜର ସୁପରିଚାଳନା, ପାରିବାରିକ ଜୀବନର ମହନୀୟତା ଓ ବିଶ୍ୱ କଲ୍ୟାଣ ନିମିତ୍ତ ନାରୀ ଓ ପୁରୁଷଙ୍କର ଆବଶ୍ୟକତା ରହିଛି। ନାରୀ ବିନା ସମାଜର ପରିକଳ୍ପନା ଅସମ୍ଭବ। ନାରୀର କଲ୍ୟାଣରେ ଦେଶ ଓ ଜାତିର କଲ୍ୟାଣ ହୁଏ। ଅତଏବ ନାରୀ ଶକ୍ତିମୟୀ, କଲ୍ୟାଣମୟୀ, ଜ୍ଞାନମୟୀ। ସେ ଏକାଧାରରେ ମାତା, ଭଗିନୀ ଆଉ ଜାୟା। ଏଣୁ ଯଥାର୍ଥରେ କୁହାଯାଇଛି, ନାରୀ ହିଁ ଜନନୀ, ଜାୟା ଓ ଭଗିନୀ, ଏ ଦେଶର ରକ୍ଷାକର୍ତ୍ରୀ। ନାରୀ ହସି ଦେଲେ ସମାଜ ହସଇ, ନାରୀ ହିଁ ମୁକତି ଦାତ୍ରୀ। ସମ୍ପ୍ରତି ସମାଜରେ ମହିଳାମାନଙ୍କୁ ସାମାଜିକ ଓ ଅର୍ଥନୈତିକ ସ୍ୱାଧୀନତା ଯୋଗାଇ ଦେଇ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଯେଉଁ ସବୁ ଅଭିନବ ପଦକ୍ଷେପ ହାତକୁ ନେଇଛନ୍ତି, ତା ମଧ୍ୟରେ ମିଶନ ଶକ୍ତି ଅନ୍ୟତମ। ମିଶନ ଏହା ଏକ ଇଂରାଜୀ ଶବ୍ଦ, ଯାହାର ଅର୍ଥ ଜୀବନର ଲକ୍ଷ୍ୟ। ଶକ୍ତି ଅର୍ଥ କ୍ଷମତା ବା ସାମର୍ଥ୍ୟ। ଏଣୁ ମିଶନ ଶକ୍ତି କହିଲେ ଆମେ ବୁଝୁ ଯେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସମାଜରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଓ ସେମାନଙ୍କୁ ସ୍ୱାବଲମ୍ବୀ କରାଇ ଜୀବନ ଲକ୍ଷ୍ୟରେ ସାମର୍ଥ୍ୟ କରାଇବା। ପିଲାମାନେ, ଏଇ ମିଶନ ଶକ୍ତିର ଆମେ ଉଦ୍ଦେଶ୍ୟ ଜାଣିବା। କ'ଣ ଏହାର ଉଦ୍ଦେଶ୍ୟ ଅଛି ନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଓ ସେଗୁଡ଼ିକର ଦୃଢ଼ୀକରଣ କରି ସେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା। ଏଣୁ ଯଥାର୍ଥରେ କୁହାଯାଇଛି, ମହିଳାଙ୍କ ଆର୍ଥିକ ସୁରକ୍ଷା ପାଇଁ ମିଶନ ଶକ୍ତି ଆସେ ଆଗେଇ। ତାପରେ ପିଲାମାନେ, ଆମେ ଦେଖିବା ଏଇ ମିଶନ ଶକ୍ତିର ଗଠନ କେବେ ଓ କିଏ କରିଥିଲେ। ଦେଖ ପିଲାମାନେ, ଆମର 2001 ମସିହା ମାର୍ଚ୍ଚ 8 ତାରିଖ, ଯେଉଁଟାକି ଆମେ ଜାଣିଛେ ମାର୍ଚ୍ଚ 8 ତାରିଖ ହେଉଛି ଆମର ବିଶ୍ୱ ମହିଳା ଦିବସ। ସେଇ ବିଶ୍ୱ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ତାରିଖ 2001 ମସିହାରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମିଶନ ଶକ୍ତି ନାମରେ ମହିଳା ସଶକ୍ତିକରଣ ଯୋଜନାକୁ ଆରମ୍ଭ କରିଥିଲେ।
ଏହି ମିଶନ ଶକ୍ତିର ମୁଖ୍ୟ ପଦାଧିକାରୀ କେଉଁମାନେ ଅଛନ୍ତି ପିଲାମାନେ? ମିଶନ ଶକ୍ତିର ମୁଖ୍ୟ କମିଶନର ତଥା ସଚିବ ଅଛନ୍ତି କିଏ ସେ ନା ଶ୍ରୀମତୀ ସୁଜାତା କାର୍ତ୍ତିକେୟନ। ଏଥିସହିତ ଆମର ଯୁଗ୍ମ ସଚିବ, ଅର୍ଥନୈତିକ ପରାମର୍ଶଦାତା ପ୍ରଭୃତି ପଦାଧିକାରୀ କାର୍ଯ୍ୟ କରୁଛନ୍ତି। ମୋଟ ଉପରେ କହିବାକୁ ଗଲେ ମିଶନ ଶକ୍ତି ହେଉଛି ବ୍ୟାପକ ଭାବରେ କଳ୍ପନା ପ୍ରସ୍ତୁତ ନାରୀମାନଙ୍କର ଅଧିକାର ପ୍ରଦାନ, ସେମାନଙ୍କର ନିରାପତ୍ତା, ସୁରକ୍ଷା ଓ ଆତ୍ମବିଶ୍ୱାସକୁ ବୃଦ୍ଧି କରିବାକୁ ବୁଝାଏ। ତାପରେ ପିଲାମାନେ, ଆମେ ଦେଖିବା ମିଶନ ଶକ୍ତିର କାର୍ଯ୍ୟକ୍ରମ। ଏଇ ମିଶନ ଶକ୍ତି ଓଡ଼ିଶାରେ ନିମ୍ନଲିଖିତ କାର୍ଯ୍ୟକ୍ରମ ହାତକୁ ନେଇଛି। ପ୍ରଥମତଃ ଦେଖିବା ମହିଳା ସ୍ୱୟଂ ସହାୟକ ଦଳ ସଂରକ୍ଷଣ ଓ ପ୍ରସାର, ଦଳଗୁଡ଼ିକର ପରିଚାଳନା ଓ ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ। ବିଶେଷ କରି ଆମର କୃଷିଭିତ୍ତିକ ହେଉ ବା ଶିଳ୍ପଭିତ୍ତିକ ହେଉ, କୁଟୀର ଶିଳ୍ପଭିତ୍ତିକ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ଆମେ ତାଲିମ ତାକୁ ଦିଆଯାଇଥାଏ। ତାପରେ ଅଛି ମହିଳାମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା। ତାପରେ ଆବଶ୍ୟକ ସ୍ଥଳେ ମହିଳାମାନଙ୍କୁ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରିବା। ତାପରେ ମହିଳାମାନଙ୍କର ଯେଉଁ କାର୍ଯ୍ୟକଳାପର ତଦାରଖ କରିବା ଏବଂ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ସହାୟତା କରିବା। ମୋଟ ଉପରେ ପିଲାମାନେ, ଆମର ଏଇ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉଛି ମହିଳାମାନଙ୍କର କାର୍ଯ୍ୟକ୍ରମ। ଏଥିରେ ମହିଳାମାନଙ୍କୁ ଅଂଶଗ୍ରହଣ କରାଇବା, ସେମାନେ ସମାଜରେ ପୁରୁଷମାନଙ୍କର କ୍ରୀଡ଼ନକ ନ ହୋଇ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବେ। ମହିଳାମାନେ ଏକାଠି ସମସ୍ତେ ଏକ ବୈଠକ କରି, ପୂର୍ବ ପ୍ରସ୍ତୁତି ବୈଠକ କରି ସେମାନେ ଯେଉଁ କାର୍ଯ୍ୟକ୍ରମକୁ ସୁବିଧାରେ ସହଜରେ କରିବାକୁ ସକ୍ଷମ ହେବେ, ତାକୁ ସେମାନେ ହାତକୁ ନେବେ। ଏ ବାବଦରେ ସରକାର ଆମର ଋଣ ମଧ୍ୟ ଯୋଗାଇ ଦେଇଥାନ୍ତି। ବିଶେଷ କରି ଆମର ବିଭିନ୍ନ ପ୍ରକାର ଧୂପକାଠି ବଳିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷପତ୍ର ଛାଣିବା, ଯେଉଁ ଖାଦ୍ୟ ଜିନିଷ ଛାଣିବା, ତାକୁ ପ୍ୟାକିଂ କରି ବିକିବା ଇତ୍ୟାଦି କାର୍ଯ୍ୟକ୍ରମ ସେମାନେ ସୁନ୍ଦର ଭାବରେ ହାତକୁ ନେଇ ବର୍ତ୍ତମାନ ଓଡ଼ିଶା ପ୍ରଦେଶରେ କାର୍ଯ୍ୟକାରୀ କରୁଛନ୍ତି। ତାପରେ ପିଲାମାନେ, ଆମେ ଦେଖିବା ଏଇ ମିଶନ ଶକ୍ତିର ଉପସଂହାର। ମିଶନ ଶକ୍ତି ମହିଳାମାନଙ୍କର ବିକାଶର ଚାବିକାଠି। ଏହା ମାଧ୍ୟମରେ ଓଡ଼ିଶାର ସମସ୍ତ ଅଞ୍ଚଳର ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ସେମାନେ ସମାଜ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ ପୁରୁଷମାନଙ୍କୁ ଆଉ ନିର୍ଭର ନ କରି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ୱାବଲମ୍ବୀ ହୋଇ ନିଜ ପରିବାରକୁ ଠିକ୍ ରୂପେ ଚଳାଇ ପାରିବେ। ମହିଳାମାନଙ୍କର ଆର୍ଥିକ ବିକାଶ ହେବ କାହା ମାଧ୍ୟମରେ? ଏହି ମିଶନ ଶକ୍ତି ମାଧ୍ୟମରେ। ସେମାନେ ଚାଷ, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ଦକ୍ଷତା ହାସଲ କରିବେ। ଫଳତଃ ମହିଳାମାନଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରିବ। ଏଣୁ ଯଥାର୍ଥରେ କୁହାଯାଇଛି ପିଲାମାନେ, ମିଶନ ଶକ୍ତିର ଏକ ଆହ୍ୱାନ, ନାରୀକୁ ମିଳଇ ଆର୍ଥିକ ସମ୍ମାନ, ସ୍ୱାବଲମ୍ବୀ ହୋଇ ନାରୀ ବଞ୍ଚଇ, ସମାଜରେ ଆର୍ଥିକ ବିକାଶ ପାଇ, ସମାଜରେ ଆର୍ଥିକ ବିକାଶ ପାଇ। ପିଲାମାନେ, ତୁମେ ଏଇ ରଚନାଟିକୁ ବାରମ୍ବାର ଅଭ୍ୟାସ କରିବ, ଯାହାକି ବିଗତ ବର୍ଷ ବୋର୍ଡ଼ ପରୀକ୍ଷାରେ ଆମର ଆସିଥିଲା, ଆଗାମୀ ଦିନରେ ଆସିବାର ବି ସମ୍ଭାବନା ରହିଛି। ତେଣୁ ତୁମେ ତାକୁ ବାରମ୍ବାର ଅଭ୍ୟାସ କରିବ। ଧନ୍ୟବାଦ।